ଆଗରୁ ଯାହା ଆମର ପୂର୍ବପୁରୁଷମାନେ କହୁଛନ୍ତି ଯେ ଆଗରୁ ଆସୁଥିଲା 20 ଦୋଳ ଆସି ଏଠି ବହୁ ଆନନ୍ଦରେ ଦୋଳଯାତ୍ରା ପାଳିତ ହେଉଥିଲା, 6 ଦୋଳ। ଯାହା ହଉ, ଆଜି ବି ଆମେ ଦେଖିଲୁ ସେଇ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି ତାହାକୁ ଯିଏ ବି ଥାନା ଅଧିକାରୀ ଆସୁଛନ୍ତି, ଥାନା ଅଧିକାରୀ ଆସୁଛନ୍ତି, ସମସ୍ତେ ଯେଉଁ ଗାଁ ମୁରବୀ, ଏ ଖଣ୍ଡ ଅଞ୍ଚଳର ମୁରବୀମାନଙ୍କୁ ଏକାଠି କରି ଆମ ଶବର ସାହିର ଲୋକମାନେ ଆସିକରି ଗାଁ ଏ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି ଏବଂ ପୂର୍ବଖୋଜ ଗାଁର ମୁରବୀ ତଥା ଆମର ସଡ଼କ ସାହି ସମସ୍ତେ ମିଳିମିଶି ଏ କହିବାକୁ ଗଲେ ଗଁଦିଆ ବ୍ଲକର ଇଏ ଯାତ୍ରା। ତେଣୁ ମୁଁ ଆଶା ରଖୁଛି ଏ ଦୋଳଯାତ୍ରା ଏ ଠାକୁରଙ୍କ ପ୍ରତି, ଏ ଭଗବାନ ଦୋଳଗୋବିନ୍ଦଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆଙ୍କର ଇଏ ହେଉଛି ପର୍ବ, ଗୋପାଳମାନଙ୍କର ପର୍ବ। ତେଣୁ ମୁଁ ବି ନିଜକୁ ଗର୍ବ ଅନୁଭବ କରିବି ଆମେ ଏଇ ଗନ୍ଦିଆର ଅଧିବାସୀ। କାରଣ ଦୁଇଟି ଥାନା ବୋଧେ ଧର୍ମଶାଳାରେ ମଧ୍ୟ, ଧର୍ମଶାଳା ଥାନାରେ ମଧ୍ୟ ଏଇଭଳି ଦୋଳଯାତ୍ରା ପାଳନ ହେଉଛି, କିନ୍ତୁ ଆମର ଇଏ ଥାନାର ଯେଉଁ ଦୋଳଯାତ୍ରା ହେଉଛି ଗୋଟେ ନିଆରା ପରମ୍ପରା। ମୁଁ ଭାବୁଛି ଅନ୍ୟ କୌଣସି ଜାଗାରେ ଏଭଳି ହେଉନାହିଁ। ତେଣୁ ମଝିରେ ଗୋଟେ ଥର ବୋଧେ କୌଣସି କାରଣବଶତଃ ହୋଇପାରିନଥିଲା, କିନ୍ତୁ ତାପରେ ଯେଉଁ ବିଭ୍ରାଟ ଘଟିଲା ଆମେ ମଧ୍ୟ ନିଜେ ଦେଖିଛୁ, ଜାଣିଛୁ। ତେଣୁ ଯେକୌଣସି ଥାନା ଅଧିକାରୀ ବା ଅଧିକାରିଣୀ ଆସୁଛନ୍ତି, ଆମର ଦୋଳଯାତ୍ରାକୁ ବହୁତ ବଢ଼ିଆ ଢଙ୍ଗରେ ପାଳନ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଥାନାର ଯେତେକ ଷ୍ଟାଫ୍, ଏବଂ ମୁଁ ଦେଖିକି ଖୁସି ହେଉଛି ଆମର ଯେତେ ପୂର୍ବତନ ଷ୍ଟାଫ୍ ଆଜି ମଧ୍ୟ ଆମ ଢେଙ୍କାନାଳର SP ମହୋଦୟ ମଧ୍ୟ ଆସିଥିଲେ ଆଇଆଇସିଙ୍କ ନିମନ୍ତ୍ରଣ ରକ୍ଷା କରି, ଏବଂ ଯିଏ ବି ଏଠି ଆମର ଥାନା ଅଧିକାରୀ ହେଉଛନ୍ତି, ଆମର SP ମହୋଦୟ, ଆଡ଼ିସନାଲ୍ SP ଏବଂ ଏଠି ଥିବା ପୂର୍ବର ଥାନା ଅଧିକାରୀ ଅଧିକାରିଣୀମାନେ ସମସ୍ତେ ମଧ୍ୟ ସହୃଦୟତାର ଆସି ଏବଂ ଦୋଳଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ଏବଂ
ପରିଚୟ ଦିଅନ୍ତୁ, କ'ଣ କହିବେ? ଥାନାରେ ଯୋଉ ଛଅ ଦୋଳ ହଉଛି, ଗୋଟେ ନିଆରା ପରମ୍ପରା ଚାଲିଛି, କ'ଣ ରହିଛି ପାରମ୍ପରିକ ରୀତିନୀତି?
ଓଡ଼ିଶାରେ ମାନେ ରାଜ୍ୟସ୍ତରରେ ଯେତେବେଳେ ବ୍ରିଟିଶ ଶାସନ ସମୟରୁ ଥାନାମାନଙ୍କରେ ପୁରୀରେ ଦୀପଟି ମେଲଣ ହେଉଥିଲା, ଧର୍ମଶାଳା ଥାନାରେ ମୁନ୍ସି ମେଲଣ ହେଉଥିଲା, ସେତେବେଳେ ଗଁଦିଆ ଥାନା ମଧ୍ୟ ସମାନ୍ତରାଳ ଭାବରେ ଏଇ ଐତିହାସିକ ଦୋଳ ବିମାନ ଛଅ ଦୋଳ ନାମରେ ବହୁତ ପ୍ରସିଦ୍ଧ ଲାଭ କରିଥିଲା, କବାଟବନ୍ଧରୁ ଜୋରନ୍ଦା ପର୍ଯ୍ୟନ୍ତ। ସେତେବେଳେ ସମୟରେ ଆମ ବାପା ଜେଜେବାପାଙ୍କ ସମୟରୁ ଆମେ ଶୁଣିଛୁ ଯେ 80ରୁ 90 ବିମାନ ଏଇଠିକି ଆସୁଥିଲା। ତା ପରଦିନ ସକାଳୁ ସେମାନେ ପୁଣି କବାଟବନ୍ଧ ପର୍ଯ୍ୟନ୍ତ ଯାଉଥିଲେ। ଗଁଦିଆ ଥାନାର ପରିସର ସେତେବେଳେ କବାଟବନ୍ଧ ପର୍ଯ୍ୟନ୍ତ ମଧ୍ୟ ଥିଲା। ଏଇ ଐତିହାସିକ ମେଲଣ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ଏବର୍ଷ ବହୁତ ଜାକଜକମରେ ଆମ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରତାପ ଚନ୍ଦ୍ର ଦଳେଇ ମହୋଦୟଙ୍କ ସହଯୋଗରେ, ପବ୍ଲିକ ଲୋକ, ଆମ ସ୍ଥାନୀୟ ବାସୀଙ୍କ ସହଯୋଗରେ ବହୁତ ସୁନ୍ଦର ରୂପେ ପରିଚାଳନା ହେଇଛି। ନିଶ୍ଚିନ୍ତ ଭାବରେ ଏଥର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ଦଳେଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ଗାଁ ଯେହେତୁ ଏଇଠି ସଂଲଗ୍ନ ଅଛି, ସେମାନେ ଆରମ୍ଭରୁ ସବୁବେଳେ ସହଯୋଗର ହାତ ବଢ଼େଇ ଆସିଛନ୍ତି। ସେମାନେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବେ। ସର୍ବୋପରି ଏ ବର୍ଷ ଆମର ଭାରପ୍ରାପ୍ତ ଥାନା ଅଧିକାରୀ ଯେଉଁ ତରାସ ଏବଂ ଯେଉଁ ଆଡ଼େଣୀ ଚାମରର ବ୍ୟବସ୍ଥା କରିଛନ୍ତି, ରାଧାକୃଷ୍ଣଙ୍କ ଏ ବର୍ଷ ବିମାନ ଯାତ୍ରା ଅତୀବ ଶୋଭନୀୟ ଘଟିଛି। ଧନ୍ୟବାଦ।
ମୁଁ ଗଁଦିଆ ଥାନାର ବର୍ତ୍ତମାନ ଆଇଆଇସି ଅଛି। ବର୍ତ୍ତମାନ ଆମର ଏଠି ପ୍ରତିବର୍ଷ ପରି ବହୁତ ଦୀର୍ଘ ବର୍ଷ ହେଲାଣି ଗଁଦିଆ ଥାନା ଭିତରେ ଦୋଳଯାତ୍ରା ଆରମ୍ଭ ହେଇ ଆସୁଛି। ଏହି ବର୍ଷ ମୋର ସୌଭାଗ୍ୟ, ମୁଁ ଦୋଳଯାତ୍ରା ଆମ ଥାନା ଭିତରେ ହେଉଛି। ଏହି ଦୋଳଯାତ୍ରା ହେଉଛି ଲୋକମାନଙ୍କର ଯାତ୍ରା। ଯେତେ ସବୁ ଆମ ଲୋକାଲ ଲୋକ ଅଛନ୍ତି, ପୋଲିସ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିଥାଏ। ଲୋକମାନଙ୍କର ବହୁତ ସହଯୋଗର ବହୁତ ବର୍ଷ ହେଲା ଏଇ ଦୋଳଯାତ୍ରା ଥାନାରେ ଚାଲି ଆସୁଛି। ମୁଁ ଧନ୍ୟବାଦ ସମସ୍ତଙ୍କୁ, ଏତେ ସହଜରେ ଏତେ ଲୋକ ସାହାଯ୍ୟ କରୁଛନ୍ତି ଆମକୁ ଆସିକି। ବହୁତ ଲୋକ ଗ୍ୟାଦରିଂ ଅଛନ୍ତି। ବହୁତ ଖୁସିର ଦିନ ଆଜି ଆମ ଥାନା ପାଇଁ, ବହୁତ ଖୁସିର ଦିନ। ଧନ୍ୟବାଦ।